ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଦ୍ୟାଙ୍କର ନିଶା ଛାଡ଼ିବା ପରେ ଅଂଶକୁ ଆସି ଭୁଲ ମାଗିଥିବେ। ହଁ ଦର୍ଶକ ବନ୍ଧୁ, ଆଦ୍ୟା କହିବେ, ଆଜି ମୋର ଏ ହରକତ ପାଇଁ ସମସ୍ତଙ୍କୁ ବହୁତ ଖରାପ ଲାଗିଥିବ ନିଶ୍ଚୟ, ଆଉ ମୋରି ପାଇଁ ତମ ନିଜ ଘରେ ତମକୁ ବହୁତ କିଛି ଶୁଣିବାକୁ ପଡିଲା ଅଂଶ। ଅଂଶ କହିବେ, ବହୁତ ହେଇଗଲା ତମର ନାଟକ ଆଦ୍ୟା, ଯଦି ସତରେ ତମ ପାଖରେ ଟିକେ ବି ଲଜ୍ଜା ଥିବ ତାହେଲେ ଏ ଘର ଛାଡ଼ିକି ଚାଲିଯାଅ, ସେଇଥିରେ ହିଁ ଏ ପରିବାରର ଖୁସି। ଆଦ୍ୟା କହିବେ, ଆଉ ତମ ଖୁସି? ଏହାପରେ ଆଦ୍ୟା ଅଂଶଙ୍କ ବେକରେ ହାତ ପକେଇଥିବେ। ଅଂଶ କହିବେ, ଆଦ୍ୟା, ତମେ ଇଏ କଣ କରୁଛ? ହାତ ଛାଡ। ଆଦ୍ୟା କହିବେ, ଅଂଶ, ତାହେଲେ ତମେ ହିଁ ତାକୁ କହିଦିଅ, ସୁଯୋଗ ମୁଁ ନୁହେଁ ସିଏ ଖୋଜୁଛି, ଆଉ ମୁଁ ତ ତମ ସ୍ତ୍ରୀ ନା, ମୋର ସୁଯୋଗ କଣ ହବ କହିଲ? ଅଂଶ କହିବେ, ଆଦ୍ୟା, ବନ୍ଦ କର ଏସବୁ, ଚାଲ ମୋ ସାଙ୍ଗରେ ଉପରକୁ। ଏହାପରେ ଅଂଶ ଆଦ୍ୟାଙ୍କୁ ନେଇ ଖଟରେ ବସେଇ ଦେବେ ଆଉ କହିବେ, ଚୁପଚାପ ଶୋଇବ ଏଇଠି, ବାହାରକୁ ଆସିବା କଥା ଚିନ୍ତା ବି କରିବନି। ଆଦ୍ୟା ହସିକି ମୁଣ୍ଡ ହଲେଇଥିବେ। ଅଂଶ କହିବେ, ହେ ଭଗବାନ, କି ପିଲା ଇଏ, କିଏ ବି ହୋସ ନାହିଁ ୟାଙ୍କର, ଏତେ ସବୁ କାମ କଲା ପରେ ବି ଦେଖୁନା କେମିତି ହସୁଛନ୍ତି।